9 ଦିନ ପରେ ବଦଳିବାକୁ ଯାଉଛି ଗ୍ରହମାନଙ୍କ ସ୍ଥିତି। ମାର୍ଚ୍ଚ 29ରୁ ଶୁକ୍ରଙ୍କ ଚଳନ ଆଣିବ ବଡ଼ ପରିବର୍ତ୍ତନ। ମେଷ, ମକର ଓ ମୀନ ରାଶି ପାଇଁ ଶୁଭ ସମୟ ଆରମ୍ଭ। ଅଟକି ରହିଥିବା ଟଙ୍କା ଫେରି ମିଳିବ, ବଢ଼ିବ ଆୟ। ଚାକିରିରେ ପ୍ରମୋସନ ଏବଂ ବ୍ୟବସାୟରେ ହେବ ବଡ଼ ଲାଭ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ସମୟ ବଦଳିବା ସହ ଭାଗ୍ୟ ମଧ୍ୟ ବଦଳେ, ଆଉ ଏବେ ସେହି ସମୟ ଆସିଯାଇଛି। ମାର୍ଚ୍ଚ ଶେଷ ଏବଂ ଏପ୍ରିଲ ଆରମ୍ଭରୁ ଶୁକ୍ରଙ୍କ ଚଳନ କିଛି ଖାସ୍ ରାଶିଙ୍କ ଜୀବନରେ ଚମତ୍କାର କରିବାକୁ ଯାଉଛି। ଯଦି ଆପଣ ମଧ୍ୟ ଅପେକ୍ଷା କରିଛନ୍ତି କେବେ ଆପଣଙ୍କ ଅଧୁରା କାମ ପୂରା ହେବ କିମ୍ବା କେବେ ଆର୍ଥିକ ସମସ୍ୟା ଦୂର ହେବ, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ଆସନ୍ତୁ କରିବା ସେହି ଭାଗ୍ୟଶାଳୀ ତିନୋଟି ରାଶିର ଏକ ତଦନ୍ତ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 29 ତାରିଖରେ ଶୁକ୍ର କର୍କଟ ରାଶିରେ ପ୍ରବେଶ କରିବେ। ଏହାପରେ ମାର୍ଚ୍ଚ 31ରେ ସେ ନକ୍ଷତ୍ର ପରିବର୍ତ୍ତନ କରି ଉତ୍ତର ଭାଦ୍ରପଦାରେ ପ୍ରବେଶ କରିବେ। ଗ୍ରହମାନଙ୍କର ଏହି ଗତିବିଧି ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ଓ ସମୃଦ୍ଧିର ଦ୍ୱାର ଖୋଲିଦେବ। ପ୍ରଥମେ ହେଉଛି ମେଷ ରାଶି। ଶୁକ୍ରଙ୍କ କୃପାରୁ ଆପଣଙ୍କୁ ଟଙ୍କା ରୋଜଗାରରେ ନୂଆ ନୂଆ ସୁଯୋଗ ମିଳିବ। ଚାକିରି କ୍ଷେତ୍ରରେ ପ୍ରମୋସନ ଏବଂ ବ୍ୟବସାୟରେ ଚାଲି ଆସୁଥିବା ପୁରୁଣା ସମସ୍ୟାର ସମାଧାନ ହୋଇଯିବ। ଦ୍ୱିତୀୟରେ ହେଉଛି ମକର ରାଶି। ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ଶ୍ରେଷ୍ଠ ସମୟ। ଜମି ଜମା ମାମଲାରେ ସମାଧାନ ହେବା ସହ ଅଟକି ରହିଥିବା ଟଙ୍କା ହଠାତ୍ ଫେରି ପାଇବେ। ତୃତୀୟରେ ହେଉଛି ମୀନ ରାଶି। ଆପଣଙ୍କ ଅସମ୍ପୂର୍ଣ୍ଣ ସ୍ୱପ୍ନ ଏବେ ସାକାର ହେବ। ଅଫିସରେ ବସ୍ଙ୍କ ପ୍ରଶଂସା ମିଳିବ ଏବଂ ସେୟାର ବଜାରରୁ ଭଲ ଲାଭ ମିଳିପାରେ। ଏହା ସହ ସ୍ୱାସ୍ଥ୍ୟରେ ମଧ୍ୟ ବଡ଼ ସୁଧାର ଆସିବ। ତେବେ ନିଜ ନିଜ ରାଶି ଅନୁଯାୟୀ ଏହି ଶୁଭ ସମୟର ଲାଭ ଉଠାନ୍ତୁ। ମନେ ରଖନ୍ତୁ, ଏହି ସୂଚନା ସାଧାରଣ ତଥ୍ୟ ଉପରେ ଆଧାରିତ। ତଦନ୍ତ ନ୍ୟୁଜ୍ ଏହାକୁ ସମ୍ପୂର୍ଣ୍ଣ ନିଶ୍ଚିତ କରୁନାହିଁ। ଏମିତି ଅଧିକ ରାଶିଫଳ ଏବଂ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ତଦନ୍ତ ନ୍ୟୁଜ୍।